କଟକ ଗୋଟେ ହିଷ୍ଟୋରିକାଲ ସିଟି ଅଛି and one of the most important city ଅଛି ଓଡ଼ିଶାର। और ନୂଆ ଚ୍ୟାଲେଞ୍ଜେସ୍ ଏଠି ସବୁ ଅଛି, କ୍ରାଇମ୍ ହଉ, criminal law and order and other issues, Puja and ବଡ଼ ବଡ଼ ଯେଉଁ ଲ ଆଣ୍ଡ ଅର୍ଡ଼ର ହେଉଛି, ତ ସେ ସବୁ ଦୃଷ୍ଟିରୁ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଅଛି और ବହୁତ ଇଣ୍ଟରେଷ୍ଟିଂ ୱାର୍କ ଅଛି। और ଏବେ ଯେଉଁ କରୋନାର ଫାଇଟ୍ ବି ଚାଲୁଛି, ସେଇଟା ବି ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି। ପରନ୍ତୁ ତାକୁ ମୁଁ ଆରମ୍ଭ କରିଦେଇଛି କେମିତି ଆମର ଯେଉଁ ଅଲରେଡ଼ି ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ଯେଉଁ ତିଆରି ହେଇଛି, ତାକୁ ମୁଁ ଷ୍ଟଡ଼ି କରୁଛି और ଯେଉଁ ଆମର ଟିମ୍ ଅଛି ତା ସାଙ୍ଗରେ ଡିସ୍କସ୍ କରିକି ଆମର और ଯେଉଁ ଯେଉଁ କାମ ଭଲ ଭଲ କ୍ୟାରି ଫରୱାର୍ଡ଼ କରିବୁ। ବହୁତ ଭଲ କାମ ହେଇଛି କ୍ରାଇମ୍କୁ ନେଇକି and other police coordination work ଯାହା ଅଛି, ସେଇଟା ବହୁତ ଭଲ କାମ ହେଇଛି, ତାକୁ ଆମେ କ୍ୟାରି ଫରୱାର୍ଡ଼ କରିବୁ। ଚ୍ୟାଲେଞ୍ଜକୁ ଦେଖିକି ଚ୍ୟାଲେଞ୍ଜ ଉପରେ କାମ କରିବାର ଅଛି କି ସେଠି ମାଓବାଦୀ और ଗାଞ୍ଜା ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଚାଲୁଥିଲା, ତ ସେଇଟା ଦୁଇଟା ବଡ଼ ଚ୍ୟାଲେଞ୍ଜ ଥିଲା। ତା ଉପରେ ଆମେ ଲାଗି ପଡ଼ିକି କାମ କଲୁ और ବହୁତ ଭଲ ରିଜଲ୍ଟ ବି ଆମେ ପାଇଲୁ। ଗାଞ୍ଜା କଟିଂ ହଉ और ଇଏ ମାନେ ଯେଉଁ ଟ୍ରାନ୍ସପୋର୍ଟିଂ ହଉ ୟା ମାଓବାଦୀ ଉପରେ। ତ ଏମିତି ନାହିଁ କି ଗୋଟେ ପ୍ରକାରର ଚ୍ୟାଲେଞ୍ଜ ଲାଇଫ୍ରେ ଆସିବ ୟା ମୁଁ ଫେସ୍ କରିବି। ଯେକୌଣସି ଚ୍ୟାଲେଞ୍ଜ ଆସିଲେ, ଏବେ ଏଠି କ୍ରାଇମ୍ କ୍ରିମିନାଲ୍ ଅଛି ଆଣ୍ଡ ଅର୍ଗାନାଇଜ୍ କ୍ରାଇମ୍ ଅଛି, ତା ପାଇଁ ଅଲଗା ଷ୍ଟ୍ରାଟେଜି ବନେଇକି, ଅଲଗା ଦୃଷ୍ଟିରୁ और ପ୍ଲାନ୍ ଅଫ୍ ଆକ୍ସନ୍ ବନେଇକି ତା ଉପରେ କାମ କରିବୁ। ତାଙ୍କର ଯେଉଁ ଲଙ୍ଗ ଏକ୍ସପିରିଏନ୍ସ ଅଛି, ବହୁତ ଯେଉଁ ଏତେ ସବଷ୍ଟାନ୍ସିଆଲ କାମ ହେଇଛି ଏଠି, ତ ସେଇଟା ମୋ ପାଇଁ ବି ବଡ଼ ଚ୍ୟାଲେଞ୍ଜ ଅଛି। ତାଙ୍କର କାମକୁ ଯେଉଁ ନେଇଛନ୍ତି, ସେ ଆଗକୁ କଣ୍ଟିନ୍ୟୁ କରିବାର ଅଛି। ମୁଁ ତାଙ୍କ ସାଙ୍ଗରେ ବସିକି ଲମ୍ବା ଡିସ୍କସନ୍ ବି କରିଛି କି କେମିତି ଆମର ପୋଲିସର ଆପ୍ରୋଚ୍ ରହିଛି ଇଏ ସବୁ କାମରେ और ବହୁତ ମାନେ ପଜିଟିଭ୍ ଡାଇରେକ୍ସନରେ ସବୁ କାମ ଯାଉଛି। ମୁଁ ତାକୁ କଣ୍ଟିନ୍ୟୁ କରିବି और ଆହୁରି ଯଦି କିଛି ୱିଥ୍ ଟାଇମ୍ ଯଦି ଏଡ଼ିସନ୍ ମୋ ତରଫରୁ ହେଇପାରିବ, ମୁଁ କରିବି।